କଟକ ତିଗିରିଆ ବେଲଅଣ୍ଟା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବୋମାମାଡ଼। ଗାଁରେ ଚାପା ଉତ୍ତେଜନା ଥିବାରୁ ପୋଲିସ ମୁତୟନ ହୋଇଛନ୍ତି। ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିଲା। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ରଖିଛି। ପୂର୍ବରୁ ହୋଲି ଦିନ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 5 ଜଣ ଆହତ ହୋଇଥିଲେ। ଆଉ ଏହାକୁ ନେଇ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକଙ୍କ ସମେତ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାଙ୍ଗେ ସାଙ୍ଗେ ଆସିକି 8ଟା 5 କି 10 ମିନିଟ୍ ହେଇଥିବ, ସେମାନେ ଆସିକି ସୋଦାସୋଦି କରିକି ଆମ ଘରକୁ ଆଟାକ୍ କଲେ ବୋମା ଫୋପାଡ଼ିକି। ସେ 40 ଜଣ ପିଲା, 40 କି 45 ପିଲା।
କାଲି ସେ ସଞ୍ଜବେଳେ ଆଉ ମୁଁ ତ ହେଗାର ଥିଲି ଏଇଟା, ଆଉ ବଡ଼ ପୁଅ ଥିଲା ଏଠି, ସାନ ପୁଅ ଥିଲା। ମୁଁ ତ ବମ୍ ଫୁଟିଲା, ମୁଁ ପଳେଇ ଆଇଲି। ଆସିକି ତ ସେଇ ଦୁଆର ମୁହଁରେ ଠିଆ ହେଲି, ମୋ ତଣ୍ଟିକି ତ ଧରିକି ଚିପିଲେ, କହିଲେ ମାରିଦେବୁ ମାଉସୀ, ତୁ ଉଠିଯା, ଆମେ କବି ମଲ୍ଲିକକୁ ମାରିବୁ ନା, ତୁ ଉଠିଯା। ବମ୍ ମାରିଲେ ମୋ ଦୁଆର ମୋ ଗୋଡ଼ ଉପରକୁ 3ଟା 4ଟା।